ଗୋଡ଼ାଇ ଗୋଡ଼ାଇ କାମୁଡ଼ି ଆତଙ୍କ ସୃଷ୍ଟି କରିଛି ପାଗଳ କୁକୁର। କୁକୁର କାମୁଡ଼ାରେ 8 ଗୁରୁତର। ଲୋକେ ଭୟଭୀତ, ସମସ୍ତେ କରୁଛନ୍ତି ଚିତ୍କାର। ପାଗଳ କୁକୁର କାମୁଡ଼ାରେ 8 ଗୁରୁତର। ଗୋଡ଼ାଇ ଗୋଡ଼ାଇ ମଣିଷକୁ କାମୁଡ଼ି ଝୁଣି ପକାଉଛି ପାଗଳ କୁକୁର। କୁକୁର ପାଗଳ ଭଳି ହୋଇ ମଣିଷକୁ କାମୁଡ଼ି ପକାଉଛି। ଲୋକେ ଏହାକୁ ନେଇ ଏବେ ଥରହର ଅବସ୍ଥାରେ ଅଛନ୍ତି। ପାଗଳ କୁକୁରକୁ ଦେଖିଲେ ସମସ୍ତେ ଭୟଭୀତ ହୋଇ ଥରହର ହୋଇପଡ଼ୁଛନ୍ତି। ଚମ୍ପୁଆରେ ପାଗଳ କୁକୁର ଆତଙ୍କ। କୁକୁର କାମୁଡ଼ାରେ 8 ଆହତ। ଚମ୍ପୁଆ ଏନ୍ଏଚ୍ରେ ଏକ ପାଗଳ କୁକୁର ଆତଙ୍କ ଖେଳାଇଛି। କୁକୁରଟି ଗତକାଲି ସନ୍ଧ୍ୟାରେ 3 ଜଣଙ୍କୁ କାମୁଡ଼ି ଆହତ କରିଥିବା ବେଳେ ରାତିରେ ସେହି କୁକୁରଟି 1 ନମ୍ବର ୱାର୍ଡ ଗୋଧୂଳି ଗାଁରେ ଲକ୍ଷ୍ମୀପୂଜା ଦେଖିବାକୁ ଆସିଥିବା ବେଳେ 2 ଜଣଙ୍କୁ କାମୁଡ଼ି ରକ୍ତାକ୍ତ କରିଛି। ସେହିପରି ଆଜି ସକାଳୁ ଏହି ପାଗଳ କୁକୁରଟି ଗୋଧୂଳିରେ 2 ଜଣଙ୍କୁ କାମୁଡ଼ିବା ସହ ଏନ୍ଏଚ୍ର 3 ନମ୍ବର ୱାର୍ଡରେ 2 ଜଣଙ୍କୁ କାମୁଡ଼ିଥିବା ଜଣାପଡ଼ିଛି। କୁକୁର କାମୁଡ଼ାରେ ଆହତ ସମସ୍ତ ଚମ୍ପୁଆ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ପାଗଳ କୁକୁରକୁ ନେଇ ଚମ୍ପୁଆରେ ଭୟର ବାତାବରଣ ରହିଛି। କୁକୁରଟି ବିଶେଷ କରି ବାଇକ୍ରେ ଯାଉଥିବା ଲୋକଙ୍କୁ କାମୁଡ଼ୁଥିବା ଦେଖାଯାଇଛି।
ସକାଳବେଲା ଗାଧୋଇ ଧୁଆ କରି ବାହାରୁଥିଲି ଆଉ ଗୋଟେ କୁକୁରଟା ଆସିକରି ଚାବି ଦେଲା, ତ ସେଇପାଇଁ ହସ୍ପିଟାଲ ଆସିଛି ଆଉ ସେଇ ଟ୍ରିଟମେଣ୍ଟ କରିବା ପାଇଁ। ଏଥିପାଇଁ ଆସିକରି ଦେଖୁଛି 4-5 ଜଣ ତ ଏଠି ଅଛନ୍ତି ବର୍ତ୍ତମାନ। ଆଉ ସେଇଭଳିଆ ତ ଲାଗୁଛି, ପାଗଳ ବଢ଼ିଆ ତ।
ସାହୁ। ଘର ଚମ୍ପୁଆ ଦଳାଡ଼ି 7 ନମ୍ବର ୱାର୍ଡ଼।
କ'ଣ ହେଇଛି?
କାଲି ସନ୍ଧ୍ୟାବେଳେ ମୁଁ ଆସୁଥିଲି SBI ପାଖକୁ, ସୁଭାଷ ଭାଇ ଦୋକାନକୁ, ଗୋଟେ କୁକୁରଟା ଆସିକିରି ପୁରା ଚାବି ଦେଲା ସନ୍ଧ୍ୟାବେଳେ।
କେତେ ଜଣଙ୍କୁ କାମୁଡ଼ିଲା?
ଯେତେବେଳେ ମୁଁ ଆସିଲି ମେଡ଼ିକାଲକୁ, ତା ପୂର୍ବରୁ ବହୁତ ଜଣଙ୍କୁ କାମୁଡ଼ି ସାରିଛି। ତାପରେ ମୁଁ ମେଡ଼ିସିନ ନେବା ପାଇଁ ରାତି 12ଟା ବେଳେ ପୁଣି ଆସିଲି, ଗୋଡ଼ ବହୁତ ପେନ୍ କରୁଥିଲା, ବହୁତ ଜଣଙ୍କୁ କାମୁଡ଼ି ସାରିଲାଣି ସେ। ଆଜି ସକାଳେ ଯେତେବେଳେ ଭ୍ୟାକ୍ସିନ୍ ନେବା ପାଇଁ ଆସିଛି, ଆହୁରି ବହୁତ ଜଣଙ୍କୁ କାମୁଡ଼ିଛି, 7-8 ଜଣଙ୍କୁ କାମୁଡ଼ି ସାରିଲାଣି ସେ।
କେନ୍ଦୁଝରରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ।